Friends, welcome back to Bebina YouTube channel. ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଛୁଇଁ ଆଳୁ ଭଜାର ଗୋଟେ ସୁନ୍ଦର ରେସିପିଟି। ସୋ ଏଇଠି ମୁଁ କ'ଣ କରିଛି ନା, ଛୁଇଁକୁ ଭଲ ଭାବରେ କାଟିକି ତାକୁ ଛେଲିକି ରଖିଦେଇଛି। ଆଉ ଏପଟେ ମୁଁ କ'ଣ କରିଛି ନା, ଆଳୁକୁ ଭଲ ଭାବରେ କାଟିକି ଆଗତୁରା ସିଝା ବସେଇ ଦେଇଛି, କାରଣ ଆଳୁଟା ସିଝିବାକୁ ଟିକେ ଟାଇମ୍ ନେଇଥାଏ ବା ଛୁଇଁ ଠାରୁ। ସୋ ଏଇଠି ମୁଁ ତାପରେ ଛୁଇଁ ପକାଇ ଦେଇଛି ଆଉ ଲୁଣ ହଳଦୀ ମଧ୍ୟ ପକାଇ ଦେଇଛି। ତ ଏବେ ଆମକୁ ଆମେ କ'ଣ କରିବା ନା, ସିମ୍ ଜାଳରେ ଆକୁ କିଛି ସମୟ ସିଝିବାକୁ ଛାଡ଼ିଦେବା। ସୋ ଆକୁ କିଛି ସମୟ ସିମ୍ ଜାଳରେ ସିଝିବାକୁ ଛାଡ଼ିଦେବା। ତ ତାପରେ କ'ଣ କରିବା ନା, ସୋ ଏଇଠି ଦେଖିପାରୁଥିବେ, ଏଇଟା ଟିକେ ଫୁଟି ଆସିଲାଣି। ଆଉ ମନେ ରଖିଥିବେ, ଆକୁ ଟିକେ ସମୟ ଛାଡ଼ି ଟିକେ ସମୟ ଘାଣ୍ଟୁଥିବେ, ନହେଲେ ଫାଳେ ସିଝିଲେ ଫାଳେ ସିଝିନଥିବ। ସୋ ଏମିତି ଭାବରେ ଆପଣ ଟିକେ ପରେ ଟିକେ ଘାଣ୍ଟି ରଖୁଥିବେ। ତ ଏପଟେ ମୁଁ ବେସରଟି ପ୍ରସ୍ତୁତ କରି ରଖିଛି। ଆ ଦେହରେ ମୁଁ ଅଦା, ଜିରା, ସୋରିଷ, କଞ୍ଚା ଲଙ୍କା ଆଉ ରସୁଣ ପକାଇକି ଭଲ ଭାବରେ ପେଷ୍ଟ କରିକି ସୋରିଷଟିକୁ ପ୍ରସ୍ତୁତ କରି ରଖିଛି। ଆଉ ଆପଣ ବି ସେଇ ଅନୁସାରେ ମାନେ କଞ୍ଚା ଲଙ୍କାଟାକୁ ଆପଣ ଅପସନାଲ୍ ରଖିପାରିବେ, ଯଦି କି ଛୋଟ ଛୁଆ ଅଛନ୍ତି। ତ ଏଇଠି ମୁଁ କ'ଣ କରିଛି ନା, ଆଳୁକୁ ଅଲଗା ରଖିଦେଇଛି ଆଉ ଛୁଇଁକୁ ମଧ୍ୟ ଅଲଗା ରଖିଦେଇଛି। ଆକୁ ଆମେ ଅଲଗା ଅଲଗା ଭାଜିବା। ସୋ ଏଇଠି ମୁଁ କ'ଣ କରିଛି ନା, ଗୋଟେ ବାଉଲଟାରେ ଅଳ୍ପ ଟିକେ ବେସର ନେଇଛି, କାରଣ ବେସରକୁ ଜମାରୁ ବି ବହଳିଆ କରିବେନି, ପାଣିଆ ରଖିବେ, ନହେଲେ ସବୁକିଛି ପୋଡ଼ିଯିବ। ମାନେ ବେସରଟା ପୋଡ଼ିଗଲେ ଅଟୋମେଟିକଲି ଛୁଇଁଟା ବି ପୋଡ଼ାଳିଆ ବାସ୍ନା ହେବ। ତ ଆ ଦେହରେ ମୁଁ ଟିକେ ହଳଦୀ ଦେଇଦେଉଛି। ହଳଦୀ ଦେଇକି ଆଉ ଟିକେ ପାଣି ଦେଇକି ଭଲ ଭାବରେ ଘାଣ୍ଟି ରଖିବେ। ସୋ ଏଇଠି ଯେମିତି ମୁଁ ବୁଡ଼େଇ ବୁଡ଼େଇ ଆଳୁକୁ ଭାଜୁଛି, ଆପଣ ସେମିତି ଏକ୍ଜାକ୍ଟଲି ଛୁଇଁ ଆଉ ଆଳୁକୁ ସେଇଭଳି ଭାବେ ଭାଜି ରଖିବେ। ମୁଁ ଛୁଇଁକୁ ଏଇଠି ଆଗତୁରା ଭାଜିକି ରଖିଦେଇଛି। ଯଦି ଆପଣ କନଫ୍ୟୁଜ୍ ଅଛନ୍ତି, ତ ଯାଇକି ମୋର ସର୍ଟ ବ୍ଲଗ୍ରେ ପଡ଼ିଯାଇଛି ଅଲରେଡ଼ି, ଆପଣ ଯାଇ ଦେଖିପାରିବେ। ସୋ ଏଇଠି ଆପଣ ତେଲ ଦେଇକି ଅଳ୍ପ ଅଳ୍ପ କରିକି ସିମ୍ ଜାଳରେ ଆଳୁକୁ ଭାଜି ରଖିବେ, ନହେଲେ ପୋଡ଼ିଯିବ। ସୋ ଏଇଠି ଆମର ଛୁଇଁ ଆଳୁ ଭଜା ପ୍ରସ୍ତୁତ ହେଇଗଲା। ଯଦି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, love you all, thanks for watching. ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଜମାରୁ ବି ଭୁଲିବେନି।